ନମସ୍କାର, ଆପଣ ଶୁଣୁଛନ୍ତି ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ଶିବଶଙ୍କର ରାଓ। ପୋପ୍ଙ୍କୁ ଭେଟିବେ ନବୀନ। ଚଳିତ ମାସ ଶେଷ ସପ୍ତାହରେ ଇଟାଲୀ ଏବଂ ସାଉଦି ଆରବ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ଭାଟିକାନ ସିଟିରେ ଥିବା କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସ୍କୋଙ୍କୁ ଭେଟିବେ ନବୀନ। ପୋପ୍ଙ୍କୁ ଭେଟିଲେ ସେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଏହି ସୁଯୋଗ ପାଇବେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା କରିଛନ୍ତି। ଆଗାମୀ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବା ପରେ 21 ତାରିଖରେ ଭୋଟ ଗଣତି ହେବ ଏବଂ ଜୁଲାଇ 25 ତାରିଖରେ ଦେଶର ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଧାନର ଏମ୍ଏସ୍ପିକୁ ନେଇ ଅସନ୍ତୋଷ ବ୍ୟକ୍ତ କଲା ବିଜେଡି। ଗତ ବୁଧବାର ଦିନ କେନ୍ଦ୍ର ସରକାର 2022-23 ଫସଲ ପାଇଁ 17 ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ। ଏହାକୁ ସମାଲୋଚନା କରିଛି ବିଜେଡି ଦଳ। ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାଜ୍ୟରେ ଚାଷୀଙ୍କର ଉତ୍ପାଦନ ମୂଲ୍ୟ 2344 ଥିବାବେଳେ ଏମ୍ଏସ୍ପି 2040 ଟଙ୍କା ରହିଛି, ଯାହାଫଳରେ ଓଡ଼ିଶା ଚାଷୀଙ୍କର 304 ଟଙ୍କା କ୍ଷତି ହେଉଛି। କ୍ୟାନ୍ସରରେ ପୀଡ଼ିତ ହେଲେ ପରଦେଶ ଗାର୍ଲ ମହିମା। ପରଦେଶ ଚଳଚ୍ଚିତ୍ରର ଚର୍ଚ୍ଚିତ ନାୟିକା ମହିମା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ନେଇ ଜଣାପଡ଼ିଛି। ଏ ସମ୍ପର୍କରେ ଆକ୍ଟର ଅନୁପମ ଖେରଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି ମହିମା। ଏକ ଭିଡ଼ିଓ ଜାରି କରି କ୍ୟାନ୍ସର ସହ ତାଙ୍କର ସଂଘର୍ଷର କାହାଣୀ ବଖାଣିଛନ୍ତି ମହିମା। ଏହି ଖବର ଶୁଣିବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଶଂସକମାନେ। ଟି-20 ଟିକଟ ପାଇଁ ବାରବାଟୀରେ ଖଣ୍ଡଯୁଦ୍ଧ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଟି-20 ମୁକାବିଲା ପାଇଁ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ହେଲେ ବିକ୍ରି ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ଏହାଛଡ଼ା ଟିକେଟ୍ କିଣିବାକୁ ଆସିଥିବା ଲୋକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଠେଲାପେଲା ବଢ଼ିବାରୁ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଲଗେଜକୁ ନେଇ ନିର୍ଦ୍ଦେଶନାମା ଜାରି କଲା ରେଳ ବିଭାଗ। ଟ୍ରେନ୍ରେ ଲଗେଜକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ରେଳ ବିଭାଗ। ପ୍ରଥମ ଶ୍ରେଣୀ ଏସିରେ ଜଣେ ଯାତ୍ରୀ ସର୍ବାଧିକ 70 କିଲୋ ଓଜନର ଲଗେଜ ନେଇପାରିବେ। ସେହିଭଳି ଦ୍ୱିତୀୟ ଶ୍ରେଣୀ ଏସିରେ 50 କିଲୋ, ତୃତୀୟ ଶ୍ରେଣୀ ଏସିରେ 40 କିଲୋ ପର୍ଯ୍ୟନ୍ତ ଓଜନର ଲଗେଜ ନେଇପାରିବେ ଯାତ୍ରୀ ଏବଂ ସାଧାରଣ ବଗିରେ ସର୍ବାଧିକ 35 କିଲୋ ଓଜନର ଲଗେଜ ନେଇପାରିବେ ବୋଲି ରେଳ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଏଥିରେ ଖିଲାପ ହେଲେ ଯାତ୍ରୀଙ୍କଠାରୁ ଜରିମାନା ଆଦାୟ କରାଯିବ। ଆପଣ ଶୁଣୁଥିଲେ ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।